ଚାରି ରାଜ୍ୟର 16ଟି ରାଜ୍ୟସଭା ଆସନ ପାଇଁ ଭୋଟ ଚାଲିଛି। ହରିୟାଣା, ରାଜସ୍ଥାନ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର 16ଟି ଆସନ ପାଇଁ ଭୋଟ ଗ୍ରହଣ ହେଉଛି। ମହାରାଷ୍ଟ୍ର 6, ରାଜସ୍ଥାନ 4, କର୍ଣ୍ଣାଟକ 4, ହରିୟାଣାର 2ଟି ଆସନ ପାଇଁ ଭୋଟ ହେଉଛି। 16ଟି ଆସନରେ ଭୋଟ ଗ୍ରହଣ ପାଇଁ ମତଦାନ କେନ୍ଦ୍ରରେ ଅଛନ୍ତି, ମଇଦାନରେ ଅଛନ୍ତି 21 ପ୍ରାର୍ଥୀ। ତେବେ ନିର୍ବାଚନ ପ୍ରକ୍ରିୟାର ଭିଡିଓଗ୍ରାଫି ହେଉଛି। ମୋଟ 15ଟି ରାଜ୍ୟର 57 ରାଜ୍ୟସଭା ଆସନ ଖାଲି ରହିଥିଲା। ହେଲେ 41 ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ଏହି 41 ସାଂସଦ ଓଡ଼ିଶା, ଉତ୍ତରପ୍ରଦେଶ, ତାମିଲନାଡୁ, ବିହାର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଞ୍ଜାବ, ତେଲେଙ୍ଗାନା, ଝାଡ଼ଖଣ୍ଡ ଏବଂ ଉତ୍ତରାଖଣ୍ଡରୁ ରହିଛନ୍ତି। ମହାରାଷ୍ଟ୍ରରେ 6ଟି ଆସନରେ ଭୋଟ ହେଉଛି ଆଉ ମଇଦାନରେ ଅଛନ୍ତି 7 ଜଣ ପ୍ରାର୍ଥୀ। ଶିବସେନାରୁ ସଞ୍ଜୟ ରାଉତ ଏବଂ ସଞ୍ଜୟ ପାୱାର ହୋଇଛନ୍ତି। ବିଜେପି ପକ୍ଷରୁ ପୀୟୁଷ ଗୋଏଲ, ଅନିଲ ବୋନ୍ଦେ ଅଛନ୍ତି ଏବଂ ଧନଞ୍ଜୟ ମହାଦିକକୁ ମଧ୍ୟ ଦଳ ପ୍ରାର୍ଥୀ କରିଛି। ସେହିପରି ଏନ୍ସିପି ପକ୍ଷରୁ ପ୍ରଫୁଲ୍ଲ ପଟେଲ, କଂଗ୍ରେସରୁ ଇମ୍ରାନ ପ୍ରତାପଗଢ଼ି ପ୍ରାର୍ଥୀ ହୋଇଛନ୍ତି। ସେଭଳି ଶିବସେନା ନେତୃତ୍ୱାଧୀନ ଏମ୍ଭିଏ ସରକାର ପାଖରେ 6 ରାଜ୍ୟସଭା ଆସନ ମଧ୍ୟରୁ 3ଟି ଜିତିବା ପାଇଁ ସଂଖ୍ୟା ରହିଛି। ବିଜେପି ନିଜର ସଂଖ୍ୟା ବଳରେ 2ଟି ଆସନ ଜିତିପାରିବ। ଷଷ୍ଠ ଆସନ ପାଇଁ ଶିବସେନାର ସଞ୍ଜୟ ପାୱାର ଏବଂ ବିଜେପିର ଧନଞ୍ଜୟ ମହାଦିକଙ୍କ ମଧ୍ୟରେ ଟକ୍କର ହେବ। ସେଭଳି ରାଜସ୍ଥାନର 4ଟି ଆସନରେ ଭୋଟ ହେଉଛି। ମଇଦାନରେ 5 ଜଣ ପ୍ରାର୍ଥୀ ରହିଛନ୍ତି। କଂଗ୍ରେସ ପକ୍ଷରୁ ମୁକୁଲ ୱାସନିକ, ରଣଦୀପ ସୁରଜେୱାଲା ଏବଂ ପ୍ରମୋଦ ତିୱାରୀ ପ୍ରାର୍ଥୀ ହୋଇଛନ୍ତି। ବିଜେପିରୁ ଘନଶ୍ୟାମ ତିୱାରୀ ପ୍ରାର୍ଥୀ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ସୁଭାଷ ଚନ୍ଦ୍ରା। ମୁକୁଲ ୱାସନିକ, ରଣଦୀପ ସୁରଜେୱାଲା, ଘନଶ୍ୟାମ ତିୱାରୀଙ୍କ ବିଜୟ ନିଶ୍ଚିତ। ଗୋଟିଏ ସିଟ୍ ପାଇଁ କଂଗ୍ରେସର ପ୍ରମୋଦ ତିୱାରୀ ଏବଂ ସ୍ୱାଧୀନ ପ୍ରାର୍ଥୀ ସୁଭାଷ ଚନ୍ଦ୍ରାଙ୍କ ମଧ୍ୟରେ ଲଢ଼େଇ ହେବ। ରାଜସ୍ଥାନର 4ଟି ଆସନରେ ଭୋଟ ହେଉଛି। ମଇଦାନରେ ରହିଛନ୍ତି 5 ଜଣ ପ୍ରାର୍ଥୀ। କଂଗ୍ରେସ ପକ୍ଷରୁ ମୁକୁଲ ୱାସନିକ, ରଣଦୀପ ସୁରଜେୱାଲା, ପ୍ରମୋଦ ତିୱାରୀ ପ୍ରାର୍ଥୀ ହୋଇଛନ୍ତି। ସେଭଳି ବିଜେପିରୁ ଘନଶ୍ୟାମ ତିୱାରୀ ପ୍ରାର୍ଥୀ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ସୁଭାଷ ଚନ୍ଦ୍ରା। ମୁକୁଲ ୱାସନିକ, ରଣଦୀପ ସୁରଜେୱାଲା, ଘନଶ୍ୟାମ ତିୱାରୀଙ୍କର ବିଜୟ ନିଶ୍ଚିତ ହୋଇଛି। ଗୋଟିଏ ସିଟ୍ ପାଇଁ କଂଗ୍ରେସର ପ୍ରମୋଦ ତିୱାରୀ ଏବଂ ସ୍ୱାଧୀନ ପ୍ରାର୍ଥୀ ସୁଭାଷ ଚନ୍ଦ୍ରାଙ୍କ ଭିତରେ ଲଢ଼େଇ ହେବ। ହରିୟାଣାରେ 2ଟି ଆସନ ପାଇଁ ଭୋଟ ଗ୍ରହଣ ହେଉଛି। ମଇଦାନରେ 3 ଜଣ ପ୍ରାର୍ଥୀ ରହିଛନ୍ତି। କଂଗ୍ରେସରୁ ଅଜୟ ମାକନ, ବିଜେପିରୁ କୃଷ୍ଣନ ପନୱାର, ସ୍ୱାଧୀନ ଭାବରେ କାର୍ତ୍ତିକେୟ ଶର୍ମା ପ୍ରାର୍ଥୀ ହୋଇଛନ୍ତି। ବିଜେପିର କୃଷ୍ଣ ପନୱାରଙ୍କ ବିଜୟ ନିଶ୍ଚିତ। ଗୋଟିଏ ସିଟ୍ ପାଇଁ କଂଗ୍ରେସର ଅଜୟ ମାକନ ଏବଂ ସ୍ୱାଧୀନ ପ୍ରାର୍ଥୀ କାର୍ତ୍ତିକେୟ ଶର୍ମାଙ୍କ ଭିତରେ ଲଢ଼େଇ ହେବ। ସେଭଳି କର୍ଣ୍ଣାଟକରେ 4ଟି ଆସନରେ ଭୋଟ ଗ୍ରହଣ ହେଉଥିବା ବେଳେ ମଇଦାନରେ 6 ଜଣ ପ୍ରାର୍ଥୀ ରହିଛନ୍ତି। ବିଜେପିରୁ ନିର୍ମଳା ସୀତାରମଣ, ଜାଗେଶ ଲେହାର ସିଂ ସିରୋୟା ପ୍ରାର୍ଥୀ ହୋଇଛନ୍ତି। ସେହିପରି କଂଗ୍ରେସରୁ ଜୟରାମ ରମେଶ, ମନସୁର ଅଲି ଖାନ ପ୍ରାର୍ଥୀ ହୋଇଛନ୍ତି। ଜେଡିୟୁରୁ ପ୍ରାର୍ଥୀ ହୋଇଛନ୍ତି ଡି କୁପେନ୍ଦ୍ର ରେଡ୍ଡି।